ମତେ ତ ଯେମିତି ଲାଗୁଥିଲା ପ୍ରେମ କରି ମୁଁ ଗୋଟେ ମସ୍ତ ବଡ ଭୁଲ କରିଦେଇଛି।
ଆଚ୍ଛା, ତମେ ଆମ ପ୍ରେମ କଥା ସେମାନଙ୍କୁ କାହିଁ କହୁଥିଲ?
ଆରେ କହିବି କଣ ଯେ, ସେମାନେ ପୁରା ଏକ କାଳୀନ ମୋଠୁ ଜୋର ଜବରଦସ୍ତି କଥାଟା ଆଦାୟ କରିଦେଲେ।
ଆଚ୍ଛା, ଭଲ ହେଲା। ଆଜି ପର୍ଯ୍ୟନ୍ତ ମୁଁ ଯୋଉ କଥା କହିପାରୁନଥିଲି, ସେଇଟା ତମ ପାଖରୁ ସେମାନେ ଶୁଣିନେଲେ। ଏଣିକି ଆମ ରାସ୍ତା ପୁରା ସଫା।
କେମିତି?
ଏଇ ଦେଖ, ସେମାନେ ଯଦି ତମକୁ ଅପସନ୍ଦ କରିଥାନ୍ତେ, ତାହେଲେ ତମକୁ ଏଠୁ ଚାଲିଯିବାକୁ କହିଥାନ୍ତେ। ସେମିତି କିଛି ହେଇଛି କି? ଓଲଟି ମା ମତେ ଡାକି ଦେଇ ବାହାରକୁ ଚାଲିଗଲା। ଏଇଥିରୁ ତମେ ଜାଣିପାରୁଥିବ ସେମାନଙ୍କର ବହୁ ପସନ୍ଦ।
ସ୍ୱରୂପ, ମତେ ଲାଗୁଛି ଆମ ପ୍ରେମଟା ଯେମିତି ଅଧାରେ ରହିଯିବ।
ଆରେ?
ଆଉ ତମ ବଡ ଭାଇ, ତମ ମା ମତେ ପସନ୍ଦ କରିବେନି।
ଏମିତି ଧାରଣା ତମ ମନକୁ କାହିଁକି ଆସୁଛି?
କେମିତି ଆସିବନି କହିଲ? ସେମାନେ ପୁରା ସେମିତି କହିଲେ।
ଆରେ ବାବା, ଆମ ପ୍ରେମ କଥା ମୁଁ ସବୁ ଘରେ କହିସାରିଛି। ତା ଛଡ଼ା ସେଥିପାଇଁ ତମକୁ ମୋ ସହିତ ଯିବା ପାଇଁ ସେମାନେ ମୁମ୍ବାଇ ବାରଣ କରୁଥିଲେ, ମାତ୍ର ମୁଁ ମନା କଲି। ସେଇଥିପାଇଁ ତମକୁ ଏହି ସହରରେ ରଖିବା ପାଇଁ ମୁଁ ବନ୍ଦୋବସ୍ତ କରିଛି।
ହେଲେ ସ୍ୱରୂପ, ମୋର ଇଚ୍ଛା ଥିଲା କି ତମ ସହିତ ତମ ନର୍ସିଂ ହୋମରେ ପ୍ରାକ୍ଟିସ କରିଥିଲେ ମତେ ଭଲ ଲାଗିଥାନ୍ତା।
ମୋ ବଡ଼ ଭାଇଙ୍କୁ ଏଇଟା ଜମା ଭଲ ଲାଗିନଥାନ୍ତା, କାହିଁକି ନା ସେ ଏପର୍ଯ୍ୟନ୍ତ ଅବିବାହିତ।
ତାମାନେ ତମ ବଡ ଭାଇଙ୍କର ବାହାଘର ପରେ ଆମ ବାହାଘର ହବ।
ଆରେ ବାବା, ତମେ ଏମିତି ଆକାଶରୁ ଖସି ପଡୁଛ ଯେ। ତା ଛଡ଼ା ତମର ବି ଜଣେ ବଡ଼ ଭଉଣୀ ଅଛନ୍ତି ନା, ତାଙ୍କ ବାହାଘର ନ ସରିବା ଯାଏଁ ତମ ଘରେ କ'ଣ ତମ ବାହାଘର କରିପାରିବେ?
ହଁ, ସେଇଟା ବି ସମ୍ଭବ ନୁହେଁ। ହେଲେ ସ୍ୱରୂପ, ସତ କହୁଛି ସ୍ୱରୂପ, ତମ ବିନା ନା ମୁଁ ଆଉ ଗୋଟେ ମୁହୂର୍ତ୍ତ ବି ରହିପାରିବିନି।
ଆରେ ମତେ ବି ସେମିତି କିଛି କିଛି ଫିଲ୍ ହଉଛି। ହେଲେ କ'ଣ କରିବା, ଘର ଲୋକଙ୍କ କଥାକୁ ମାନିବାକୁ ପଡ଼ିବ ନା। ତା ଛଡ଼ା ଆମେ ତ ଏଇ ସହରରେ ରହିବା, ଯେତେବେଳେ ଚାହିଁବା ପରସ୍ପରକୁ ଦେଖା କରିପାରିବା। ଆଉ ଯଦି ବେଶୀ କିଛି ଇଚ୍ଛା ହୁଏ,
ତାପରେ?
ତାପରେ ପଳଉଛ ତ। ଆସ, ପାଖକୁ ଆସ। ଆରେ ଆସ ନା।